ଯେ ବିଜେଡିର ଅଛି କ'ଣ ଯେ ସବୁ କହିବେ କ'ଣ? ସେମାନେ ନିଜକୁ ଟିକେ ରଖିବା ପାଇଁ କ'ଣ କରିଦେଲାଣି ଏ ବିଜେପି, ସେଥିରେ ସେମାନେ ହତୋତ୍ସାହ, ସେମାନଙ୍କର ଆଉ କିଛି ରାସ୍ତା ନାହିଁ। କ'ଣ ବିଜେପି କରିଦେଲା, ଏମିତି ଆମେ କେବେ ସ୍ୱପ୍ନରେ ଚିନ୍ତା କରିନଥିଲୁ। 24 ବର୍ଷ ଶାସନରେ ଥିଲୁ, ଆମେ ତ କିଛି କରିନୁ। ଏତିକି ଦିନ ଭିତରେ ମୋହନ ଚରଣ ମାଝୀ ଏତେ କଥା କରିଦେଇ ପାରିଲେ, ଭାରତୀୟ ଜନତା ପାର୍ଟି ଏତେ କଥା କରିଦେଇ ପାରିଲା, ସେଥିପାଇଁ ସେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆଉ ଲଜ୍ଜା ଲାଗିବା କଥା ଏମାନଙ୍କୁ ଟିକେ ଏସବୁ କଥା କହିବା ଆଗରୁ ଥରେ ନାହିଁ 100 ଥର ଚିନ୍ତା କରିବା କଥା, ଆମେ କ'ଣ କହୁଛୁ। 24 ବର୍ଷ ଭିତରେ ଏ ବିଜୁ ଜନତା ଦଳ ଓଡ଼ିଶାଟାକୁ କିଛି କରିନଥିଲେ ଏବଂ ବର୍ତ୍ତମାନ 6 ମାସ ଭିତରେ ଭାରତୀୟ ଜନତା ପାର୍ଟି, ମୋହନ ଚରଣ ମାଝୀ, ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନେଇକରି ଗୋଟେ ଶୀର୍ଷରେ ପହଞ୍ଚାଇବା ପାଇଁ ସେ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ଆଜ୍ଞା, ଆପଣ ନିଜେ କହୁନାହାନ୍ତି, ଆପଣ ତ ଯୋଉ ଗାଁକୁ ଗଲେ ସବୁ ଟିଭିରେ ବଜେଇଲେ ଯେ ଯୋଉଠି ଦେଖିଲେ ସ୍କୁଲ, ଯୋଉଠି ଦେଖିଲେ ରାସ୍ତା, ସବୁ ଟଙ୍କା ଖାଇ ଦେଇକିରି କୋଉଠି କିଛି କାମ ନ ହେଇକିରି ସବୁ ଫାଲ୍ସ ବିଲ୍ କରିକିରି 5T ନାଁରେ, ସବୁ ନାଁରେ, ପଞ୍ଚାୟତ ନାଁରେ କୋଉଟା କ'ଣ ବାକି ରଖିଛନ୍ତି ଆଜ୍ଞା?
ସେ ଯେତିକି ଅଧାମତାରେ ପକେଇଛନ୍ତି ଆପଣ କହିପାରୁନାହାନ୍ତି।
ହଜାର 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 କୋଟି ଟଙ୍କା ଆତ୍ମସାତ କରିଦେଲେ, ଓଡ଼ିଶାଟାକୁ ରାସ୍ତାରେ ଫିଙ୍ଗାଡ଼ି ଦେଇକିରି ଚାଲିଗଲେ।
ସେ ଅଧା ବନ୍ତରେ।
ଆରମ୍ଭ କରୁ ଆମ ସରକାର କଥା ଆମେ ବୁଝିବୁ। ବର୍ତ୍ତମାନ ଦେଖନ୍ତୁ, 6 ମାସ ହେଇଛି ଆମ ସରକାର ଆସିବାର, ପ୍ରତ୍ୟେକ ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ 10,000 ଟଙ୍କା ଲେଖାଏଁ ବର୍ଷକୁ ଦେବା ପାଇଁ ଦଉଛୁ। ଆମେ ବର୍ତ୍ତମାନ ଚାଷୀମାନଙ୍କ ପାଇଁ 1000 ଟଙ୍କା କୁଇଣ୍ଟାଲ ପିଛା ଆମେ ଦଉଛୁ। ଉନ୍ନତିର ଗୋଟେ ବାତାବରଣ ସୃଷ୍ଟି ହେଇଛି, ଉନ୍ନତିର ପଥ ଗୋଟେ ଆଗେଇ ଯିବା ପାଇଁ ବର୍ତ୍ତମାନ ଆରମ୍ଭ ହେଇଛି। ସେଥିପାଇଁ ଏବେ ଏତେ ବିବ୍ରତ ହେବାର କ'ଣ ଅଛି? ଆଉ ଏ ବିଜୁ ଜନତା ଦଳ ବିବ୍ରତ ହେବା ଛଡ଼ା ଆଉ କିଛି ହେଇପାରିବନି, ଯେହେତୁ ସେମାନେ ଜାଣିଛନ୍ତି ତାଙ୍କ ହାତରେ ଆଉ କିଛି ହେବାର ନାହିଁ, ତାଙ୍କର ଦଳର କିଛି ହେବାର ନାହିଁ, ସେଥିପାଇଁ ଏଇଭଳିଆ ବାଚାଳ କରିବେ।